ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାଜମିନ। ଦେଶର ରାଜନୈତିକ ମାନଚିତ୍ରରେ ପଶ୍ଚିମବଙ୍ଗ ସବୁବେଳେ ଏକ ହଟସ୍ପଟ ବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଆସିଛି। ଗୋଟିଏ ପଟେ ରହିଛନ୍ତି ଲଗାତାର ତୃତୀୟ ଥର ପାଇଁ ଶାସନ କ୍ଷମତାରେ ଥିବା ତୃଣମୂଳ କଂଗ୍ରେସର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆଉ ଅନ୍ୟପଟେ ନବାନ୍ନ ଦଖଲ କରିବା ପାଇଁ ନିଜର ପୂର୍ଣ୍ଣ ଶକ୍ତି ଲଗାଇ ଦେଇଥିବା ଭାରତୀୟ ଜନତା ପାର୍ଟି। ତେବେ ଏହି ବଡ଼ ରାଜନୈତିକ ଲଢ଼େଇରେ ବିଜୟର ଚାବିକାଠି କାହା ହାତରେ ଅଛି, ତାହା ଆପଣ ଜାଣନ୍ତି କି? ତାହା ହେଉଛି ମହିଳା ଏବଂ ସଂଖ୍ୟାଲଘୁ ଭୋଟର ହାତରେ। ବିଭିନ୍ନ ରାଜନୈତିକ ସମୀକ୍ଷା ଅନୁଯାୟୀ ବିଜେପି ଏବେ ମମତାଙ୍କ ଏହି ସବୁଠାରୁ ବଡ଼ ଏବଂ ଶକ୍ତିଶାଳୀ ଭୋଟ ବ୍ୟାଙ୍କରେ ସିନ୍ଧି ଚୋରି କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ସନ୍ଦେଶଖାଲି ଘଟଣାଠାରୁ ଆରମ୍ଭ କରି ତିନି ତଲାକ ପର୍ଯ୍ୟନ୍ତ ବିଜେପି ଏବେ ବେଙ୍ଗଲରେ ଏମିତି କିଛି ରଣନୀତି ଆପଣାଉଛି, ଯାହା ମମତା ବାନାର୍ଜୀଙ୍କ ପାଇଁ ନିଦ ହଜାଇ ଦେଇଛି। ଆଜି ଆମେ ଏହି ଭିଡିଓରେ ଆଲୋଚନା କରିବୁ ମହିଳା ଓ ସଂଖ୍ୟାଲଘୁଙ୍କୁ ନେଇ ପଶ୍ଚିମବଙ୍ଗରେ କିଭଳି ଚାଲିଛି ରାଜନୈତିକ ସେହମାତ୍ର ଖେଳ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ରାଜନୀତିକୁ ବୁଝିବାକୁ ହେଲେ ପ୍ରଥମେ ସେଠାକାର ଭୋଟ ଗଣିତକୁ ବୁଝିବାକୁ ପଡ଼ିବ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପଶ୍ଚିମବଙ୍ଗରେ ପୁରୁଷମାନଙ୍କ ତୁଳନାରେ ମହିଳା ଭୋଟରମାନେ ମମତା ବାନାର୍ଜୀଙ୍କୁ ଅଧିକ ଭୋଟ ଦେଇଥାନ୍ତି। ମମତାଙ୍କ ପ୍ରସିଦ୍ଧ ଲକ୍ଷ୍ମୀ ଭଣ୍ଡାର ଯୋଜନା, ଯେଉଁଥିରେ ସାଧାରଣ ବର୍ଗର ମହିଳାମାନଙ୍କୁ ମାସିକ 1000 ଏବଂ ଏସ୍ସି ଏସ୍ଟି ମହିଳାଙ୍କୁ 1200 ଟଙ୍କା ସିଧାସଳଖ ମିଳୁଛି, ତାହା ଗାଁ ଗହଳିର ଲକ୍ଷ ଲକ୍ଷ ମହିଳାମାନଙ୍କୁ ଟିଏମସି ସହ ମଜବୁତ ଭାବେ ବାନ୍ଧି ରଖିଛି। ସେହିପରି ଅନ୍ୟ ଏକ ନିର୍ଣ୍ଣାୟକ ବର୍ଗ ହେଉଛନ୍ତି ସଂଖ୍ୟାଲଘୁ ବା ମୁସଲିମ ଭୋଟର। ପଶ୍ଚିମବଙ୍ଗର ମୋଟ ଜନସଂଖ୍ୟା ପ୍ରାୟ 30% ହେଉଛନ୍ତି ମୁସଲିମ। ଆଉ ରାଜ୍ୟର ପ୍ରାୟ 100ରୁ 120ଟି ବିଧାନସଭା ଆସନରେ ଏହି ଭୋଟରମାନେ ସିଧାସଳଖ ହାର ଜିତ୍ ନିର୍ଣ୍ଣୟ କରନ୍ତି। ବର୍ଷ ବର୍ଷ ଧରି ଏହି ବର୍ଗଟି ଦିଦିଙ୍କୁ ନିଜର ସବୁଠାରୁ ବଡ଼ ସୁରକ୍ଷା କବଚ ମାନି ଆସିଛି। ବିଜେପି ଭଲ ଭାବେ ଜାଣେ ଯେ ଯେପର୍ଯ୍ୟନ୍ତ ମମତାଙ୍କ ହାତରୁ ଏହି ଦୁଇଟି ଭୋଟ ବ୍ୟାଙ୍କ ଖସିନି, ସେପର୍ଯ୍ୟନ୍ତ ବେଙ୍ଗଲ ଦଖଲ କରିବା ବିଜେପି ପାଇଁ ଏକ ଅସମ୍ଭବ କଥା। ମମତା ବାନାର୍ଜୀଙ୍କ ବିଶାଳ ରାଲି, ମହିଳାମାନଙ୍କର ଭିଡ଼ ଏବଂ ବିଜେପି ନେତାଙ୍କ ସଭାର ଦୃଶ୍ୟ। ତାହେଲେ ଏବେ ବିଜେପିର ରଣନୀତି କ'ଣ? ଏଠାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିଜେପି ଏବେ କେବଳ ଧର୍ମୀୟ ମେରୁକରଣ ବା ହିନ୍ଦୁ ମୁସଲିମ ରାଜନୀତି ଉପରେ ନିର୍ଭର ନ କରି ମହିଳା ସୁରକ୍ଷା ଏବଂ ଅଧିକାର କାର୍ଡକୁ ଆଗକୁ ଆଣୁଛି। ବିଶେଷ କରି ସନ୍ଦେଶଖାଲି ଏବଂ ନିକଟରେ ଘଟିଯାଇଥିବା ଆରଜି କର ମେଡିକାଲ କଲେଜ ଘଟଣାକୁ ବିଜେପି ଏକ ବଡ଼ ଅସ୍ତ୍ର କରିଛି। ଆପଣମାନେ ଟିଭି ପରଦାରେ ଦେଖିଥିବେ ଯେ କିଭଳି ସନ୍ଦେଶଖାଲିର ସାଧାରଣ ଗୃହିଣୀମାନେ ଟିଏମସି ନେତା ଶାହଜାହାନ ଶେଖ ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ ଯୌନ ନିର୍ଯାତନା ଏବଂ ଜମି ହଡପ ଭଳି ସାଂଘାତିକ ଅଭିଯୋଗ ଆଣି ରାଜରାସ୍ତାକୁ ଓହ୍ଲାଇଥିଲେ। ବିଜେପି ଏହି ଘଟଣାକୁ ଜାତୀୟ ସ୍ତରରେ ଉଠାଇ ଏକ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି ଯେ ଯେଉଁ ମମତା ବାନାର୍ଜୀ ମା ମାଟି ମାନୁଷର ନାରା ଦେଇ କ୍ଷମତାକୁ ଆସିଥିଲେ, ତାଙ୍କରି ଶାସନରେ ଆଜି ମାମାନେ ହିଁ ସବୁଠାରୁ ଅଧିକ ଅସୁରକ୍ଷିତ। ଏହା ମାଧ୍ୟମରେ ବିଜେପି ବେଙ୍ଗଲର ସହରାଞ୍ଚଳ ଶିକ୍ଷିତ ଗୋଷ୍ଠୀ ଓ ମଧ୍ୟବିତ୍ତ ମହିଳା ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଲକ୍ଷ୍ୟ ରଖିଛି। ଦ୍ୱିତୀୟ ରଣନୀତିଟି ଆହୁରି ରୋଚକ ଆଉ ଗମ୍ଭୀର। ବିଜେପି ଏବେ ସିଧାସଳଖ ମୁସଲିମ ସମ୍ପ୍ରଦାୟ ଭିତରେ ଥିବା ମହିଳାମାନଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛି। ରିପୋର୍ଟ ଅନୁଯାୟୀ ବିଜେପି କର୍ମୀ ଓ ନେତାମାନେ ଛୋଟ ଛୋଟ ସଭା ଓ ଘରକୁ ଘର ବୁଲି ସଂଖ୍ୟାଲଘୁ ମହିଳାମାନଙ୍କୁ ବୁଝାଉଛନ୍ତି ଯେ କେନ୍ଦ୍ରରେ ମୋଦି ସରକାର ଆଣିଥିବା ଟ୍ରିପଲ ତଲାକ ଉଚ୍ଛେଦ ଆଇନ ସେମାନଙ୍କ ଜୀବନରେ କିଭଳି ସୁରକ୍ଷା ଓ ସମ୍ମାନ ଆଣିଦେଇଛି। ଏହା ସହ କେନ୍ଦ୍ର ସରକାର ଆବାସ ଯୋଜନା, ଉଜ୍ଜ୍ୱଳା ଗ୍ୟାସ ଯୋଜନା ଏବଂ ମୁଦ୍ରା ଲୋନ୍ ଭଳି କେନ୍ଦ୍ରୀୟ ଯୋଜନାରେ କିଭଳି ବିନା ଭେଦଭାବରେ ସଂଖ୍ୟାଲଘୁ ପରିବାର ଉପକୃତ ହୋଇଛନ୍ତି, ତାହାର ହିସାବ ସେମାନଙ୍କ ପାଖରେ ରଖାଯାଉଛି। ଅର୍ଥାତ୍ ଯଦି ମୁସଲିମ ପୁରୁଷ ଭୋଟର ସିଧାସଳଖ ବିଜେପିକୁ ଗ୍ରହଣ ନ କରନ୍ତି, ତଥାପି ବିଜେପିର ଆଶା ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନେ ସାଇଲେଣ୍ଟ ଭୋଟର ସାଜି ପଦ୍ମଫୁଲରେ ଭୋଟ ଦେଇ ଏକ ବଡ଼ ପରିବର୍ତ୍ତନ ଆଣିପାରିବେ, ଠିକ୍ ଯେମିତି ଆମେ ଉତ୍ତରପ୍ରଦେଶ ନିର୍ବାଚନ ସମୟରେ କିଛି ମାତ୍ରାରେ ଦେଖିବାକୁ ପାଇଥିଲୁ। କିନ୍ତୁ ଦର୍ଶକ ବନ୍ଧୁ, ରାଜନୀତିର ଏହି ଚେସ୍ ବୋର୍ଡରେ ମମତା ବାନାର୍ଜୀ କ'ଣ ଏମିତି ଚୁପ୍ ବସିବେ? ଆଦୌ ନୁହେଁ। ଦିଦି ହେଉଛନ୍ତି ଷ୍ଟ୍ରିଟ୍ ଫାଇଟ୍ ବା ଗ୍ରାଉଣ୍ଡ ପଲିଟିକ୍ସର ମାଷ୍ଟର। ବିଜେପିର ଏହି ରଣନୀତିକୁ କାଉଣ୍ଟର କରିବା ପାଇଁ ମମତା ଏବେ ଦୁଇମୁଖୀ ଅସ୍ତ୍ର ପ୍ରୟୋଗ କରୁଛନ୍ତି। ପ୍ରଥମତଃ ସେ କ୍ରମାଗତ ଭାବେ ବିଜେପିକୁ ବଙ୍ଗଳା ବିରୋଧୀ ବୋଲି ପ୍ରମାଣିତ କରିବାରେ ଲାଗିଛନ୍ତି।
ମମତା ଲୋକଙ୍କୁ ବୁଝାଉଛନ୍ତି ଯେ କେନ୍ଦ୍ର ସରକାର ଉଦ୍ଦେଶ୍ୟମୂଳକ ଭାବେ 100 ଦିନିଆ କାମ, ଏମନରେଗା ଏବଂ ଆବାସ ଯୋଜନାର ଫଣ୍ଡ ଅଟକାଇ ରଖିଛନ୍ତି, ଯାହାଦ୍ୱାରା ବେଙ୍ଗଲର ଗରିବ ଲୋକେ କଷ୍ଟ ପାଉଛନ୍ତି ଏବଂ ନିଜ ଆଡୁ ରାଜ୍ୟ ପାଣ୍ଠିରୁ ସେହି ଟଙ୍କା ଲୋକଙ୍କ ଆକାଉଣ୍ଟକୁ ପଠାଇ ସେ ନିଜକୁ ଗରିବଙ୍କ ପ୍ରକୃତ ତ୍ରାଣକର୍ତ୍ତା ଭାବେ ଛିଡ଼ା କରାଇଛନ୍ତି। ଦ୍ୱିତୀୟତଃ ହେଉଛି ସଂଖ୍ୟାଲଘୁ ଭୋଟ ଯେପରି କୌଣସି ପରିସ୍ଥିତିରେ ବିଭାଜନ ନ ହୁଏ, ସେଥିପାଇଁ ନାଗରିକତ୍ୱ ସଂଶୋଧନ ଆଇନ ଏବଂ ଏନ୍ଆରସିକୁ ନେଇ ମୁସଲିମ ସମ୍ପ୍ରଦାୟ ଭିତରେ ଥିବା ଆଶଙ୍କାକୁ ମମତା ନିଜର ବଡ଼ ଢାଲ କରିଛନ୍ତି। ସେ ଖୋଲାଖୋଲି ମଞ୍ଚରୁ ଘୋଷଣା କରୁଛନ୍ତି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବେଙ୍ଗଲରେ ସିଏଏ ବା ଏନ୍ଆରସି କଦାପି ଲାଗୁ ହେବାକୁ ଦେବି ନାହିଁ। ଏହାଦ୍ୱାରା ସଂଖ୍ୟାଲଘୁ ଭୋଟରମାନେ ଅନ୍ୟ କୌଣସି ବିକଳ୍ପ ଆଡ଼କୁ ନ ଯାଇ ଏକଜୁଟ ହୋଇ ଟିଏମସି ସପକ୍ଷରେ ଭୋଟ ଦେବାକୁ ବାଧ୍ୟ ହେଉଛନ୍ତି। ତେବେ ଏହି ଆକ୍ରମଣ ଓ ପ୍ରତ୍ୟାକ୍ରମଣ ଭିତରେ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକଙ୍କ ମତ ହେଉଛି ଯେ ବିଜେପି ପାଇଁ ପଶ୍ଚିମବଙ୍ଗର ଏହି ଯାତ୍ରା ଏତେ ସହଜ ନୁହେଁ, କାରଣ ମମତା ବାନାର୍ଜୀଙ୍କ ପାଖରେ ଏକ ବିଶାଳ ସାଂଗଠନିକ ନେଟୱାର୍କ ରହିଛି ଏବଂ ସେ ସିଧାସଳଖ ଗାଁ ଗହଳିର ଲୋକଙ୍କ ସମସ୍ୟା ସହ ଯୋଡ଼ି ହୋଇ ରହିଛନ୍ତି। ତଥାପି ବିଜେପି ଯେଉଁଭଳି ଭାବେ ମହିଳା ନିର୍ଯାତନାକୁ ଏକ ଇମୋସନାଲ ଇସ୍ୟୁ କରିପାରିଛି, ତାହା ମଧ୍ୟବିତ୍ତ ବଙ୍ଗାଳୀ ସମାଜରେ ଟିଏମସି ପ୍ରତି ଏକ ନକାରାତ୍ମକ ଧାରଣା ନିଶ୍ଚୟ ସୃଷ୍ଟି କରିବାରେ ଲାଗିଛି। ଯଦି ବିଜେପି ନିଜର ହିନ୍ଦୁତ୍ୱ ନାରା ସାଙ୍ଗକୁ ଏହି ମହିଳା ସମ୍ମାନ ଏବଂ ସୁରକ୍ଷାର ବାର୍ତ୍ତାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇପାରେ ଏବଂ ଅଳ୍ପ କିଛି ସଂଖ୍ୟାଲଘୁ ଭୋଟରକୁ ନିଜ ସପକ୍ଷରେ କରିପାରେ, ତେବେ ଆଗାମୀ ନିର୍ବାଚନରେ ବେଙ୍ଗଲ ଫଳାଫଳ ବେଶ୍ ଆଶ୍ଚର୍ଯ୍ୟଜନକ ହୋଇପାରେ। ଅନ୍ୟପଟେ ଦିଦି ମଧ୍ୟ ନିଜର ଦୁର୍ଗ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ବିଜେପିକୁ ବାହାର ଲୋକଙ୍କ ପାର୍ଟି ବୋଲି ଦର୍ଶାଇ ବଙ୍ଗାଳୀ ଅସ୍ମିତାର ଲଢ଼େଇକୁ ଜୋରଦାର କରିଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିରେ ଏକଥା କୁହାଯାଏ ଯେ ମହିଳାମାନେ ଯେଉଁଆଡ଼େ ସରକାର ସେଇଆଡ଼େ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ବର୍ଷ ବର୍ଷ ଧରି ଏହି ସୂତ୍ରକୁ ପ୍ରମାଣିତ କରି କ୍ଷମତାରେ ରହି ଆସିଛନ୍ତି। କିନ୍ତୁ ବିଜେପିର ଏହି ନୂଆ ରଣନୀତି କ'ଣ ବାସ୍ତବରେ କାମ କରିବ? ସନ୍ଦେଶଖାଲିର କୋହ କ'ଣ ମମତାଙ୍କ ଲକ୍ଷ୍ମୀ ଭଣ୍ଡାର ଉପରେ ଭାରି ପଡ଼ିବ? ଏନେଇ ଆପଣଙ୍କୁ କ'ଣ ଲାଗୁଛି? ଏ ସମ୍ପୂର୍ଣ୍ଣ ରାଜନୀତିକ ସମୀକରଣ ଉପରେ ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଯଦି ଆମର ଏହି ଟିକିନିଖି ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଶ ଏବଂ ରାଜ୍ୟ ରାଜନୀତିର ଏମିତି ନିରପେକ୍ଷ ତଥା ଗଭୀର ବିଶ୍ଳେଷଣ ସବୁଠୁ ଆଗରେ ଦେଖିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ପୂର୍ବପକ୍ଷ। ରହୁଛି, ନମସ୍କାର।